ଫରେଷ୍ଟରଙ୍କୁ ଜୋତାରେ ନିର୍ଧୁମ ପିଟିଲେ ମହିଳା। ଉଦ୍ଧାର କରିବାକୁ ଯାଇଥିବା ଏସିଏଫ୍କୁ ମଧ୍ୟ ମାଡ଼। ବକେୟା ଦେୟ ପାଇଁ ନଥିବାରୁ ଫରେଷ୍ଟରକୁ ଗାଳିଗୁଲଜ ସହ ଜୋତାରେ ସେକିଲେ ସ୍ଥାନୀୟ ଲୋକେ। ଉଦ୍ଧାର କରିବାକୁ ଆସିଥିବା ଏସିଏଫ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ବରେହିପାଣି ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଚହଲା ଏସିଏଫ୍ ଲମ୍ବୋଦର ବାସ୍କେ ଓ ବରେହିପାଣି ରେଞ୍ଜ ଫରେଷ୍ଟର କାଳୀଚରଣ ନାୟକ। ଦୀର୍ଘଦିନ ହେଲା ବକେୟା ଦେବାରେ ବନ ବିଭାଗର ଟାଳଟୁଳ ନୀତି ଶେଷରେ ଉତ୍ତେଜିତ ହୋଇ ଘେରିଲେ ବରେହିପାଣି ରେଞ୍ଜ କାର୍ଯ୍ୟାଳୟ। ବକେୟା ଦେୟ ପ୍ରଦାନ ଦାବିରେ ସ୍ଥାନୀୟ ଲୋକେ ବରେହିପାଣି ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ହଠାତ୍ ଫରେଷ୍ଟରଙ୍କୁ ଆକ୍ରମଣ କରିଥିଲେ ଧାରଣାରେ ବସିଥିବା ମହିଳା। ଫରେଷ୍ଟରଙ୍କୁ ଲୋକଙ୍କଠାରୁ ଉଦ୍ଧାର କରିବାକୁ ଯାଇ ଏସିଏଫ୍ ମଧ୍ୟ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିବା ଅଭିଯୋଗ ହୋଇଛି। ତେବେ ମୟୂରଭଞ୍ଜ ରାଇରଙ୍ଗପୁରରୁ ଏଭଳି ଘଟଣା ଆସିଥିବା ବେଳେ ଘଟଣାକୁ ନେଇ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।